ଯେନ୍ ରୁକ୍ସନା ବାନୋ ମରିଯିବାର ଆଜକେ 8, 9, 10 ଦିନ ହେଇଥିଲେ ବିଲୋ ରୁକ୍ସନା ବାନୋର କେସ୍ ଧୀରେ ଧୀରେ ଖପତେଲ ଯାଉଛେ। ଗୋଟେ ପୋଷ୍ଟରେ ଗୋଟେ ୟୁଟ୍ୟୁବର ଭାଇ କହିଥିଲେ, ମୁଇଁ କଲମରେ ଲେଖି ଦଉଛେ, ପୁରା ଏକୁରେଟ୍ ଲେଖି ଦଉଛେ, ରୁକ୍ସନା ବାନୋର 10 ଦିନ ଗଲା ପରେ ଇ କେସ୍ଟା, ଇ ଟ୍ରେଣ୍ଡିଂଟା ଧୀରେ ଧୀରେ କମିଯିବା। ପ୍ରକୃତ ରାଇଟ୍ ଏ। ରୁକ୍ସନା ବାନୋକେ ନେଇକରି ଯେନ୍ ସୋସିଆଲ ମିଡ଼ିଆରେ ଏତେ ପରିମାଣରେ ଭାଇରାଲ, ତାଙ୍କର ମା, ତାଙ୍କର ନାନୀ କେସ୍ କରବାର ମନ ନେଇଥିଲେ ବିଲ୍ ସେ ଅଞ୍ଚଳର ଲୋକମାନେ ପ୍ରେରଣା ଦେଲେ, ତହକାଲେ ଯ କେସ୍ କରବ। ରୁକ୍ସନା ବାନୋକେ କବର ଦିଆହେଇଥିଲା, ତଥାପି ତାଙ୍କର ମା, ତାଙ୍କର ନାନୀ ଯାଇକରି କେସ୍ କଲେ। ଥାନାନୁ ପୋଲିସ ଆସିଲେ, ତଦନ୍ତ ହେଲା, ତଦନ୍ତ ବି କିଛି ସାଫୁଲ ନି ହେଲା। ଯେନ୍ ତଦନ୍ତ ହେଲା, ପୋଲିସ ନିଏ ଆସିକରି ରୁକ୍ସନା ବାନୋର କବରକେ ଯେନ୍ ଖୋଲି ଦିଆଯିବା, କିନ୍ତୁ ତାଙ୍କର ମା ଆର୍ ତାଙ୍କର ନାନୀ ମନା କଲେ। ରୁକ୍ସନା ବାନୋର ଯଦି କବର ଖୋଲି ଦିଆଯିବା, କାଲେ ସବୁତ ଯେନ୍ ଜୋସ୍ରେ ବିଷ ଦିଆକି ରୁକ୍ସନା ବାନୋକେ ମାରି ଦିଆଯାଇଛି, କାଲେ ନଷ୍ଟ କରି ଦିଆଯିବା। କିଏ ନଷ୍ଟ କରିଦେବା? ସେଇ ରୁକୁସୁନା। କିନ୍ତୁ ରୁକୁସୁନାର ପ୍ରକୃତ ଇନ ହାତ ଅଛେ କି ନାଇନ, ସେ ହତ୍ୟାକାରୀ ଆନ୍ କିଛି ପ୍ରମାଣ ନାଇଁ ହେଲା। ଯେତେ କଲ୍ ରେକର୍ଡ଼ିଂ ଭାଇରାଲ ହେଲା ୟୁଟ୍ୟୁବରେ, ସେଇ ରୁକୁସୁନାର ନା କେସ୍ରେ କିଛି ନାଇଁ ପଡ଼ଲା। ତାରପରେ ପରେ ଆସିଲେ ଆଲେକ୍ସ। ଆଲେକ୍ସ ତୋଡ଼ ଦେଖାଲେ ସୋସିଆଲ ମିଡ଼ିଆକେ ଆସିକରି। ଆଲେକ୍ସକେ ଯେତେବେଲେ ସୋସିଆଲ ମିଡ଼ିଆରେ ଆଖ୍ୟା ଦିଆଗଲା, ଇଥିର ବି ଇନଭଲ୍ଭ ଅଛେ ଆଲେକ୍ସ। ଆଲେକ୍ସ ବି କାନ୍ଦି କାନ୍ଦି ପୋଷ୍ଟ କଲେ, ଲାଇଭ୍ ରହିଲେ, ମୁଇଁ ଇ କେସ୍ ଦିନ ମୁଇଁ ସଂଶ୍ଳିଷ୍ଟ ନୁହେଁ ସେ। ଦର୍ଶକ ବନ୍ଧୁ, ଆଲେକ୍ସ ଇଥିନ୍ ସଂଶ୍ଳିଷ୍ଟ ଆନ୍ କି ରୁକୁସୁନା ଇଥିନ୍ ସଂଶ୍ଳିଷ୍ଟ ଆନ୍? ଆର୍ ଗୋଟେ ତାର ପ୍ରମାଣିତ ଆଉଛେ, ନିଜର ମା କହୁଛନ୍, ରୁକ୍ସନା ବାନର ମା କହୁଛନ୍, ଘରୋଇ ଟର୍ଚରକେ ନେଇକରି ଭିଲୋ ମୋର୍ ପୁତୁରା ଭିଲୋ ଇଥିନ୍ ଇନଭଲଭ ଅଛନ୍, ମୋତେ ମାରିଦେବାର, ମୋର୍ ପରିବାରକେ ମାରିଦେବାର ତାଙ୍କର ଯୋଜନା ଅଛି। ଦେଖୁନ୍, ଗୋଟେ ପରିବାରକେ ତିନ୍ ତିନ୍ ଜଣ ଆକ୍ରମଣକାରୀ ହିସାବେ ଯୋଜନା କଲେ। ରୁକୁସୁନା ହେଇଥାଇ ପାରନ୍, ଆଲେକ୍ସ ହେଇଥାଇ ପାରନ୍, ତାଙ୍କର ପରିବାରର ତାଙ୍କର ପୁତୁରା ବି ଷଡ଼ଯନ୍ତ୍ର ଇ କେସ୍ ତିନ୍। ହେଲେ ରୁକ୍ସନା ବାନୋକେ ନ୍ୟାୟ ମିଲି ନି ପାରିଲା। ନ୍ୟାୟ ମିଲବା କି ନି ମିଲବା? ଯଦି ରୁକ୍ସନା ବାନୋ ଭଳିଆ ଲୋକକେ ନ୍ୟାୟ ନି ମିଲଲା, ପୋଲିସ ତ ତାର ତଦନ୍ତ ନାଇଁ କରବାର ଆଉ ଧୀରେ ଧୀରେ ସେ ଫାଇଲକେ ଚାପତେଲ ଯାଉଛେ। ରୁକ୍ସନା ବାନୋ ରୁକ୍ସନା ବାନୋ ହେଇକି ରହିଯିବେ, ସମକର ମୁହେଁ ରୁକ୍ସନା ବାନୋ ରୁକ୍ସନା ବାନୋ ରହିଯିବେ, କିନ୍ତୁ ନ୍ୟାୟ ଦିଲାବାର କାହାରି ସକତ ନେନ। ଆର୍ ଗୋଟେ କଥା, ପ୍ରତ୍ୟେକ ୟୁଟ୍ୟୁବର, ପ୍ରତ୍ୟେକ ଭାଇମାନେ ରୁକ୍ସନା ବାନୋକେ ନେଇକରି କାନ୍ଦୁଛନ୍, ରୁକ୍ସନା ବାନୋକେ ନେଇକରି ଅବସୋସ କରୁଛନ୍। ରୁକ୍ସନା ବାନୋକେ ନେଇକରି ଆମେ ବି ଅବସୋସ କରୁଛୁ। ରୁକ୍ସନା ବାନୋର ପ୍ରକୃତ ହତ୍ୟାକାରୀ ଆମେ ଚିହ୍ନଟ କରିପାରୁଛୁ କେଁ? ଆଉ ପୋଲିସ ବି ଚିହ୍ନଟ କରବାର ତାର ତମାମ ନେନ, ତାର ତମାମ ନେନ। ଗୋଟେ କଳାକାର ଯେନ୍ କଳାକେ ନେଇକରି ବଢ଼ିଥିଲା, ସେଇ କଳାକାର ଧୀରେ ଧୀରେ ତାର ନାଁକେ ମେଟେଇ ଦିଆଯିବାର ଗୋଟେ ଷଡ଼ଯନ୍ତ୍ର କରାଗଲା। ସେହି ରୁକ୍ସନା ବାନୋକେ ଆଗାମୀ ଦିନ ଥିନ୍ ନ୍ୟାୟ ଯଦି ମିଲବା, ଆମେ ସେଲ୍ୟୁଟ୍ କର୍ମା ରୁକ୍ସନା ବାନୋକେ। କିନ୍ତୁ ରୁକ୍ସନା ବାନୋକେ ଉଚିତ ନ୍ୟାୟ ମିଲବା ନି ମିଲବା, ଭଗବାନ ବି ତାର ପ୍ରତି ଉତ୍ତର ଦେବାର ସକତ ଧୀରେ ଧୀରେ କମି ଯାଉଛି। ଦର୍ଶକ ବନ୍ଧୁ, ରୁକ୍ସନା ବାନୋକେ ନେଇକରି ଫେର ଗୋଟେ ନୂଆ ଭିଡ଼ିଓ ନେଇକରି ଆସମା। ଏତ୍କି ରଖମା। ଜୁହାର, ଜୟ କୋଶଲ।